ଘର ସାରା ରକ୍ତ ଜୁଡୁବୁଡୁ। ସ୍ତ୍ରୀକୁ ଛୁରୀରେ ଅତର୍କିତ ଆକ୍ରମଣ କରି ଚାଲିଥିଲା ସ୍ବାମୀ। ପୋଲିସର ଉପସ୍ଥିତିରେ ଘଟିଥିଲା ଏଭଳି ଘଟଣା। ଦିନକୁ ଦିନ କ୍ରାଇମ୍ କ୍ୟାପିଟାଲ ପାଲଟି ଯାଉଛି ଭୁବନେଶ୍ୱର। ଭଲ ପାଇ ବାହା ହୋଇଥିଲେ, କିନ୍ତୁ ପାରିବାରିକ କଳହ ପରେ ଆଜି ସ୍ତ୍ରୀକୁ ଅତି ନିର୍ମମ ଭାବେ ଛୁରା ମାଡ଼ କରିଛି ସ୍ବାମୀ। ଆଉ କେଉଁଠି ନୁହେଁ, କ୍ରାଇମ୍ କ୍ୟାପିଟାଲ କୁହାଯାଉଥିବା ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିଛି କିଛି ଏଭଳି ଘଟଣା। ଲକ୍ଷ୍ମୀସାଗର ଅଞ୍ଚଳର ଦୁର୍ଗ ମହାପାତ୍ର ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କୁ ଛୁରାମାଡ଼ କରିବା ପରେ ଏବେ ଥାନାରେ ଅଟକ ଅଛନ୍ତି। ପାରିବାରିକ କଳହକୁ ନେଇ ସ୍ତ୍ରୀଙ୍କର ପେଟ, ହାତ ଓ ଜଙ୍ଘକୁ ଛୁରୀରେ ଆକ୍ରମଣ କରିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ସିଏ ତ ଝଗଡ଼ା ଲାଗିଛି, ମାଲିକ ତାକୁ ରଖିଥିଲେ, ମାନେ ପାଟିମୁଣ୍ଡ କରି ରଖିଲେ। ଆଉ ତାପରେ ଆମେ ଗାଡ଼ି, ମୁଁ ଶୋଇବାକୁ ଯାଉଥିଲି, ଗାଡ଼ି ଗୋଟେ ଆସିଲା। ମୁଁ କହିଲି ଗାଡ଼ି କ'ଣ ଗୋଟେ ଆସିଲା, ଠିଆ ହେଲା। ଆମର ବି ବେପାରକୁ ଯାଆନ୍ତି। ସେଠୁ ଗାଡ଼ି ତାର ଆସିକି ଆସିଲେ, ପୁଲିସ ଆସିଲେ। ପୁଲିସ ଆସିଲା ଭିତରେ ତାଙ୍କୁ ପଚାରିଲେ ତାଙ୍କ ସ୍ୱାମୀକି, କ'ଣ ପାଇଁ ଏମିତି? ନା ମୁଁ ସିଏ ତ ରହିବାକୁ ଚାହୁଁନି ତୋ ପାଖରେ, ଆଉ କାହିଁକି ନା ସିଏ ମୁଁ ତାକୁ ବହୁତ ଭଲ ପାଏ, ଆଉ ଇଏ କରେ ସିଏ କରେ, ଏମିତି କହିଲା। କହିବା ଭିତରେ ସିଏ ତାପରେ ପୋଲିସ ତାକୁ ଡାକିନେଲେ, ନାଁ ଗାଁ ତାର ପଚାରି ତାକୁ ଲେଖିଲେ। ଲେଖିଲା, ଝିଅର ବି ଲେଖିଲେ ନାଁ ଗାଁ। ଲେଖିଲା ଭିତରେ ସିଏ କହିଲା, ଆଉ କ'ଣ ଗୋଟେ କହିଲା, ରହିଥା ତ କହିଲା ମୁଁ ଯାଉଛି। ନା ତାକୁ ବସଉନ, ମୋତେ କାହିଁ ଏକାଠିଆ ବସଉଛ ନା। ସେଇଠୁ ତାକୁ ସେ କହିଲା ହଉ ଆସେ। ଆଇଲେ, ସେ ଘରକୁ ଆସିଛି, ତାଲା ମାନେ କ'ଣ ପକେଇକି ଯିବ କି ଷ୍ଟଲ୍ ନେବ କି କ'ଣ ନେବ। ସେ କହିଲା ମୁଁ ଗୋଟେ ଘରେ ଜିନିଷ ଅଛି, ମୁଁ ଆଣିବି। ନା ରେ ତୁ କ'ଣ ସେ ଆଣିଦେବ, ସେ ପୋଲିସ କହୁଛନ୍ତି। ନା ନାଇଁ ମୁଁ ରଖିଛି, ସେ ଦେଖିନି ଦେଖିନି କହିକି ଆସିକି ତ ମାନେ ଘରେ ସେ ପଶିଛି। ସେ ପଶିଗଲା, ପୋଲିସ ତାକୁ ପଠେଇଲା ଆଉ ଗୋଟେ ପୋଲିସକି ଏଠିକି। ସେ କହିଲା ଯାଆନ୍ତୁ ତା ପଛେ ପଛେ। ପୋଲିସ ଠିଆ ହେଇଛି, କବାଟ ଦେଇ ଦେଇଛି, କବାଟ ଦେଇ ଭୁସି ଦେଇଛି ବୋଧେ। ଆଉ ଭୁସି ଦେଇ ଯେତେବେଳେ ସେ ପୋଲିସ କହିଲା ଆଣ ଆଣ ନାଠି ଆଣ ନାଠି ଆଣ, ଆଣିଲା ବେଳକୁ ତ ସେ ବାହାରିକି ମାନେ ଦୌଡ଼ି ଯିବାକୁ, ମାନେ ପୋଲିସ ବି ଦୌଡ଼ିଲେ ଆଉ ସିଆଡ଼କୁ।
ମିଳିଥିବା ସୂଚନା ଅନୁଯାୟୀ ଦୁର୍ଗ ଓ ତାଙ୍କ ସ୍ତ୍ରୀ କଳ୍ପନାଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ଆଜି ସକାଳୁ ଏହି ଝଗଡ଼ା କାରଣରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ତାପରେ ଦୁର୍ଗ ପୋଲିସର ଉପସ୍ଥିତିରେ ଅଚାନକ ଘର ଭିତରକୁ ପଶିଯାଇ କଳ୍ପନାଙ୍କୁ ଛୁରାମାଡ଼ କରିବା ପରେ ସେଠାରୁ ଫେରାର ହେବାକୁ ଉଦ୍ୟମ କରିଥିଲା। କୌଣସି ମତେ ପୋଲିସ ତାଙ୍କୁ କାବୁ କରି ଥାନାରେ ଅଟକ ରଖିଛି।
ଲକ୍ଷ୍ମୀସାଗର ଅନ୍ତର୍ଗତ ଗୋଟିଏ ଘଟଣା ଘଟିଛି, ଯେଉଁଥିରେ ପାରିବାରିକ କଳହକୁ ନେଇକରି ସ୍ୱାମୀ ସ୍ତ୍ରୀଙ୍କୁ ଛୁରାମାଡ଼ କରିଛନ୍ତି। ସେଥିରେ ମହିଳା ଜଣକ ଆହତ ହୋଇକି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ସିଏ କଟକ ରେଫର ହେଇଛନ୍ତି। ଏବେ ହସ୍ପିଟାଲ ଡକ୍ଟରଙ୍କ ସାଙ୍ଗରେ ଆମେ ଯାହା କଥାବାର୍ତ୍ତା ହେଇଛୁ, ମହିଳା ଚିକିତ୍ସାଧୀନ ଅଛନ୍ତି ଏବଂ ସ୍ଥିର ଅଛି ତାଙ୍କର ଅବସ୍ଥା। ଏଥିରେ ଯେଉଁ ସମ୍ପୃକ୍ତ ସ୍ୱାମୀ ଅଛନ୍ତି, ଯିଏ ଛୁରାମାଡ଼ କରିଥିଲେ, ତାଙ୍କୁ ଆମେ ଅଟକ ରଖିଛୁ। ତାଙ୍କ ପାରିବାରିକ କଳହ କେଉଁ କାରଣ ପାଇଁ ହେଇଥିଲା ଏବଂ ସେଥିରେ ଟିକେ ମହିଳା ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଜଣାପଡ଼ିପାରିବ। ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ବିବାଦକୁ ନେଇକି ହିଁ ଘଟଣା ଘଟିଛି।
ତେବେ ମହିଳା ଜଣକ ଗୁରୁତର ଆହତ ହୋଇଥିବା ବେଳେ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।